ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ ଗଡ଼ଦେଉଳିଆ ଗ୍ରାମ ପଞ୍ଚାୟତର ଶ୍ରୀବତ୍ସପୁର ଗାଁରେ ରାତି ଅଧରେ କିଛି ଅଣଓଡ଼ିଆ ଦୁର୍ବୃତ୍ତ ପଶି ଚୋରି କରିବା ଉଦ୍ୟମ କରୁଥିବା ବେଳେ ଗ୍ରାମବାସୀଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ସେହି ଚୋରମାନଙ୍କୁ ଧରିବା ସହ ଉତ୍ତମ ମଧ୍ୟମ ଦେଇ ପୋଲିସକୁ ହସ୍ତାନ୍ତର କରିଥିଲେ। ସୂଚନା ଅନୁସାରେ, ରାତି ପ୍ରାୟ 9:30 ସମୟରେ ଏକ କଳା ରଙ୍ଗର ଇନୋଭା ଗାଡ଼ିରେ କିଛି ଦୁର୍ବୃତ୍ତମାନେ ସେହି ଗାଁରେ ପଶିଥିଲେ ଏବଂ ସେମାନେ ସେହି ଗାଡ଼ିଟିକୁ ଏକ ନିଛାଟିଆ ଜାଗାରେ ରଖି ମୋବାଇଲ ଟାୱାରର କିଛି ଯନ୍ତ୍ରାଂଶ ଚୋରି କରିବା ଉଦ୍ଦେଶ୍ୟରେ ଯାଇ ସେଠାରେ ଚୋରି କରୁଥିବା ସମୟରେ ଟାୱାର ନିକଟରେ ଲାଗିଥିବା ଏକ ସାଇରନଟି ଶବ୍ଦ କରିବାରେ ଲାଗିଲା, ଯାହାଫଳରେ କିଛି ଦୁର୍ବୃତ୍ତ ଲୁଚି ଯାଇଥିଲେ। କିନ୍ତୁ କିଛି ଗ୍ରାମବାସୀମାନଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ସେହି ଶବ୍ଦ ଶୁଣି ମୋବାଇଲ ଟାୱାର ପାଖକୁ ଯାଇ ଟର୍ଚ୍ଚ ମାରି ଏଣେ ତେଣେ ଖୋଜିବାରେ ଲାଗିଥିଲେ। ସେହି ସମୟରେ ଏକ ବ୍ୟାଗ୍ ପାଇ ଗ୍ରାମବାସୀଙ୍କ ସନ୍ଦେହ ଉପୁଜିବାରୁ ଖୋଜାଖୋଜି କରି ଜଣେ ଦୁର୍ବୃତ୍ତକୁ କାବୁ କରି ପୋଲିସର ଜିମା ଦେଇଥିଲେ। ପରେ ପୋଲିସ ଆସି ତାଙ୍କୁ ପଚରାଉଚରା କରିଥିବା ସମୟରେ ସେହି ଜାଗାର ଏକ ବାଉଁଶ ଭାଙ୍ଗି ଗୋଟିଏ ଦୁର୍ବୃତ୍ତ ତଳକୁ ଖସି ଯାଇଥିଲା। ତାକୁ ମଧ୍ୟ କାବୁ କରି ପୋଲିସର ଜିମା ଦେଇଥିଲେ। ଦୁର୍ବୃତ୍ତଙ୍କ କହିବା ଅନୁଯାୟୀ, ଡ୍ରାଇଭର ସମେତ ଚାରିଜଣ ସେଠାକୁ ଯାଇଥିଲେ, କିନ୍ତୁ ସାଇରନ୍ ବାଜିବା ମାତ୍ରେ ଡ୍ରାଇଭରଟି ଚତୁରତା ସହିତ ଘଟଣାସ୍ଥଳରୁ ଖସି ପଳାଇଯାଇଥିଲା। ଘଟଣାସ୍ଥଳରେ ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣଙ୍କୁ କାବୁ କରି ଗ୍ରାମବାସୀ ପୋଲିସର ଜିମା ଦେଇଥିଲେ ଏବଂ ଆଉ ଜଣେ ଖସି ପଳାଇଥିବା ସୂଚନା ମିଳିଛି। ତେବେ ଏନେଇ ପୋଲିସ ପଚରାଉଚରା କରୁଥିବା ବେଳେ ଜଣାପଡ଼ିଲା ଯେ ସେମାନେ ଉତ୍ତରପ୍ରଦେଶର ମିରଟ ଅଞ୍ଚଳର ମହମ୍ମଦ ସେଜାଦ ଓ ଶେଖ ସଲାଉଦ୍ଦିନ ବୋଲି। ଗିରଫ ଦ୍ୱୟଙ୍କ ରାକେଟ୍ ବିଷୟରେ ଅଧିକ ତଥ୍ୟ ଜାଣିବା ପାଇଁ ଅଧିକରୁ ଅଧିକ ପଚରାଉଚରା କରାଯାଉଛି ବୋଲି ବୈଶିଙ୍ଗା ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରଭାଂଶୁ ମିଶ୍ର ସୂଚନା ଦେଇଛନ୍ତି। ଏମାନଙ୍କୁ ବୁଧବାର କୋର୍ଟ ଚାଲାଣ କରାଯାଇଛି। ବେତନଟୀରୁ ଜଗନ୍ନାଥ ହେମ୍ବ୍ରମଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି।